ନ୍ୟାୟ ପାଇଁ ଅଖିଳ ଭାରତୀୟ ଅଧିବକ୍ତା ସଂଘ ବା ଆଇଲାଜ ଡିସେମ୍ବର 21, 22 2 ଦିନ ଧରି ଏହାର ଦ୍ୱିତୀୟ ଜାତୀୟ ସମ୍ମିଳନୀ ଓଡ଼ିଶାର କଟକଠାରେ ସଫଳତାର ସହିତ ପାଳନ କରିଛି। ଏହି ସମ୍ମିଳନୀରେ 16ଟି ରାଜ୍ୟର 150ରୁ ଅଧିକ ପ୍ରତିନିଧି ଉପସ୍ଥିତ ଥିଲେ। ଆଇଲାଜର ପ୍ରଥମ ଜାତୀୟ ସମ୍ମିଳନୀ 2022 ମସିହା ମେ ମାସରେ କର୍ଣ୍ଣାଟକର ବାଙ୍ଗାଲୋରଠାରେ ଆୟୋଜିତ ହୋଇଥିଲା। ଏଥିରେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ନ୍ୟାୟାଧୀଶ ନ୍ୟାୟମୂର୍ତ୍ତି ଏ.କେ. ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମାଡ୍ରାସ ହାଇକୋର୍ଟର ଅବସରପ୍ରାପ୍ତ ନ୍ୟାୟାଧୀଶ ନ୍ୟାୟମୂର୍ତ୍ତି କେ ଚନ୍ଦ୍ରୁ ଅତିଥି ଭାବେ ଯୋଗଦାନ କରିଥିଲେ। ନ୍ୟାୟପାଳିକାର ସ୍ୱାଧୀନତା ଉପରେ ଆୟୋଜିତ ଏହି ସମ୍ମିଳନୀକୁ ଆଇଲାଜର ଜାତୀୟ ସଭାପତି ମୈତ୍ରୀ କ୍ରିଷ୍ଣନ ଉଦ୍ଘାଟନ କରି କହିଲେ ଯେ ଏକ ସମୃଦ୍ଧ ଗଣତନ୍ତ୍ର ପାଇଁ ଏକ ସ୍ୱାଧୀନ ନ୍ୟାୟପାଳିକାର ଆବଶ୍ୟକତା ଅତି ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ନ୍ୟାୟିକ ଉତ୍ତରଦାୟିତ୍ୱତା ଏବଂ ସ୍ୱାଧୀନତା ନ୍ୟାୟପାଳିକାର ତିନୋଟି ଦିଗ ଯଥା ପ୍ରଶାସନିକ, ଆଚରଣଗତ ତଥା ନିଷ୍ପତ୍ତିଗତ ଉତ୍ତରଦାୟିତ୍ୱତାକୁ ସାଙ୍ଗକୁ ନେଇ କାର୍ଯ୍ୟ କରିବା ଉଚିତ। ଏହା ସହିତ ନ୍ୟାୟପାଳିକା ଉପରେ କାର୍ଯ୍ୟନିର୍ବାହୀର ମାତ୍ରାଧିକତା ଏବଂ ନ୍ୟାୟିକ ସ୍ୱାଧୀନତା ପଡ଼ୁଥିବା ଏହାର ବିପରୀତ ପ୍ରଭାବରେ ଦୃଢ଼ ନିନ୍ଦା କରିଥିଲେ। ମୁଖ୍ୟ ଅତିଥି ନ୍ୟାୟମୂର୍ତ୍ତି ଏ.କେ. ପଟ୍ଟନାୟକ ଆଇଲାଜର ସାଂଗଠନିକ ଉଦ୍ଦେଶ୍ୟକୁ ପ୍ରଶଂସା କରିବା ସହିତ ଏହା ଲୋକଙ୍କ ସେବା ସହିତ ସମ୍ବିଧାନର ମୂଲ୍ୟବୋଧକୁ ସୁରକ୍ଷା ଦେଉଥିବା ମହତ୍ତ୍ୱପୂର୍ଣ୍ଣ ବୋଲି କହିଥିଲେ। ନ୍ୟାୟିକ ସ୍ୱାଧୀନତା ପ୍ରସଙ୍ଗ ଉଦ୍ଘାଟନ କରି ସେ ସୁପ୍ରିମକୋର୍ଟର ସେହି ଐତିହାସିକ ରାୟକୁ ମନେ ପକାଇଥିଲେ, ଯେଉଁଥିରେ ନ୍ୟାୟପାଳିକାର ସୁରକ୍ଷା ପାଇଁ ସୁପ୍ରିମକୋର୍ଟ ପକ୍ଷରୁ କଲେଜିୟମରେ ବ୍ୟବସ୍ଥା କରାଯାଇଥିଲା, ଯାହାକୁ ପୁଣି ଜରୁରୀକାଳୀନ ପରିସ୍ଥିତିର ଘନଘଟା ଯେତେବେଳେ ନ୍ୟାୟପାଳିକା ଏହାର ନୈତିକ ଦାୟିତ୍ୱକୁ ପାଖାପାଖି ତ୍ୟାଗ କରିଦେଇଥିଲା, ସେ ସମୟରେ ପାରିତ କରାଯାଇଥିଲା। ସେ ଜୋର ଦେଇ କହିଥିଲେ ଯେ ଅଧିବକ୍ତା ଓକିଲମାନେ ଗଣତନ୍ତ୍ରର ସୁରକ୍ଷାକାରୀ ହେବା ନିହାତି ଆବଶ୍ୟକ। ସେ ରାଜନୀତିଜ୍ଞମାନେ କ୍ଷମତାରେ ରହିବା ପାଇଁ ଯେପରି ଅନୈତିକ କାର୍ଯ୍ୟକଳାପକୁ ଗୌରବାନ୍ୱିତ କରୁଛନ୍ତି, ତାକୁ ନାପସନ୍ଦ କରିବା ସହିତ କହିଥିଲେ ଯେ ଗଣତନ୍ତ୍ର କେବଳ 5 ବର୍ଷରେ ଥରେ ଭୋଟ ନେବା କଥା ନୁହେଁ, ବରଂ ଏହା ହେଉଛି ପ୍ରତ୍ୟେକ ଦିନ ରାଷ୍ଟ୍ରର ଜନଗଣଙ୍କ ପ୍ରତି ଥିବା ଉତ୍ତରଦାୟିତ୍ୱତାକୁ ଦୈନିକ ଦାବି କରିବା ଏବଂ ହାସଲ କରିବା। ଏହି ସମ୍ମିଳନୀରେ ଧନଞ୍ଜୟ ଶାହା ସମ୍ପାଦକ, ଅଗସ୍ତି କାନୁନଗୋ ଉପସଭାପତି ଜାତୀୟ କମିଟିକୁ ବିଜୟ ବେହେରା ଏବଂ ପ୍ରଶାନ୍ତ କୁମାର ଜେନା ନିର୍ବାଚିତ ହେବା ସହିତ ମୈତ୍ରୀ କ୍ରିଷ୍ଣନ ସଭାପତି, ଡିପସନ ଡି ରୋଜାରିଓ ଆଇଲାଜର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
हाँ, मैं समझ गई, लेकिन अभी इतना बार आ गया कि उड़ीसा उड़िया तो हमको थोड़ी बहुत समझ में आ जाती है। ये आज जो है कल और आज All India Lawyers Association for Justice AILAJ, उसका दूसरा राष्ट्रीय सम्मेलन चल रही है, जिसमें लगभग 18 राज्यों से प्रतिनिधिगण यहाँ पर आए हैं। और इस राष्ट्रीय सम्मेलन में कुल मिल के जो हम लोगों ने एक बात किया है और कर भी रहे हैं कि ये संगठन जो है, ये तीन मुद्दों के लिए बनी हुई है। एक, जो अधिवक्ता है, जो लॉयर्स है, फ्रेटर्निटी है, उनके जो समस्या है उनको हल करने का, उनके साथ खड़ा होने का, उनका सुख दुख में उनके साथ देने का एक संगठन हमको बनना चाहिए। दूसरा, समाज में जो भी पीड़ित व्यक्ति है, जो भी पीड़ित इंसान है, जो भी मतलब दर्द से मतलब है, उनके साथ खड़ा होने का, उनको समर्थन देने का, उनको न्याय देने का काम हमको देना चाहिए। और तीसरा, जो बाबा साहेब अम्बेडकर ने संविधान इस देश को दिया है, इस संविधान को उसको रक्षा करने का और उस संविधान को सामान्य लोगों के बीच में ले जाने का, ये तीन लक्ष्य रख के ये संगठन पिछले 4-5 साल से हम लोग काम करते आए और उसी मुद्दों पर हम लोग यहाँ पर भी बात किए। इसमें एक जो महत्वपूर्ण निर्णय हम लोग अभी ले रहे हैं कि राजस्थान और कर्नाटक राज्य में जो एडवोकेट्स प्रोटेक्शन एक्ट बनी है, वो सिर्फ दो राज्य है, बाकी कोई भी राज्य में नहीं बनी है। लेकिन हम ये बोल रहे हैं कि यहाँ उड़ीसा में भी और हर राज्य में ये एडवोकेट्स प्रोटेक्शन एक्ट बनना चाहिए। देश भर में जो अधिवक्ताओं के ऊपर अटैक हो रहा है, अभी आपके उड़ीसा में ही एक अधिवक्ता को एसिड अटैक हुआ है, ये बहुत दुखद बात है।
ମୁଁ ଧନୋଜ କୁମାର ସାହୁ, ଆଡ଼ଭୋକେଟ୍, ମୁଁ ହେଉଛି କୋ କନଭେନର ଆଇଲାଜର, All India Lawyers Association for ଜଷ୍ଟିସ୍ର ଓଡ଼ିଶା ଷ୍ଟେଟ୍ର। 2 ଦିନ ଧରି All India Lawyers Association for Justice ଆଇଲାଜର ସର୍ବଭାରତୀୟ ସମ୍ମିଳନୀ କଟକଠାରେ ଅନୁଷ୍ଠିତ ହେଉଛି। ପ୍ରଥମ ଦିନ ଓପନ୍ ସେସନ୍ ଥିଲା ଆମର କାଲି, ମାନେ ଲାଷ୍ଟ ଯେଉଁ ଗଲା। ଆମର ପ୍ରଥମ ଉଦ୍ଘାଟନ ସମାରୋହରେ ସୁପ୍ରିମକୋର୍ଟର ରିଟାୟାର୍ଡ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ ଯୋଗ ଦେଇଥିଲେ ସମ୍ମାନୀୟ ଅତିଥି ଭାବରେ। ସମ୍ମାନୀୟ ବକ୍ତା ଭାବରେ ମାଡ୍ରାସ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ କେ ଚନ୍ଦ୍ରୁ ସେ ଯୋଗ ଦେଇଥିଲେ।